ଭୁବନେଶ୍ୱର 13 ନମ୍ବର ୱାର୍ଡ ନୀଳମାଧବ ନିବାସରେ ଝାଡ଼ାବାନ୍ତି ବ୍ୟାପିବା ଘଟଣା। ଘଟଣାସ୍ଥଳରେ ପହଞ୍ଚିଲେ ପ୍ରଶାସନିକ ଅଧିକାରୀ। ଆକ୍ରାନ୍ତମାନଙ୍କଠାରୁ ସାମ୍ପଲ ସଂଗ୍ରହ କରିଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱର ମେୟର ଏବଂ ଅତିରିକ୍ତ ସହରାଞ୍ଚଳ ଜନସ୍ୱାସ୍ଥ୍ୟ ଅଧିକାରୀ ସେଠାରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଭୁବନେଶ୍ୱର 13 ନମ୍ବର ନୀଳମାଧବ ନିବାସରେ ଶତାଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ପରେ ପାଣି ଟାଙ୍କି ସଫେଇ କାମ ହାତକୁ ନିଆଯାଇଛି। ଏହାସହ ୱାର୍ଡରେ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ପାଣିର ନମୁନା ପରୀକ୍ଷଣ କରୁଛନ୍ତି। କିଛି ଆକ୍ରାନ୍ତ ନୀଳାଦ୍ରି ବିହାର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ସହ କିଛି ଆକ୍ରାନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଭୁବନେଶ୍ୱର 13 ନମ୍ବର ୱାର୍ଡ ନୀଳମାଧବ ନିବାସରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଥିଲା, ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚିଛନ୍ତି, ଆକ୍ରାନ୍ତମାନଙ୍କର ସାମ୍ପଲ ସଂଗ୍ରହ କରାଯାଇଛି। ଭୁବନେଶ୍ୱର ମେୟର, ଅତିରିକ୍ତ ସହରାଞ୍ଚଳ ଜନସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସହଯୋଗୀ ଆଲୋକ ପ୍ରଧାନ ରହୁଛନ୍ତି। ଆଲୋକ, ମେୟର ମଧ୍ୟ ଆଜି ଯାଇଛନ୍ତି, ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଦେଖୁଛନ୍ତି, ଅତିରିକ୍ତ ସହରାଞ୍ଚଳ ଜନସ୍ୱାସ୍ଥ୍ୟ ଅଧିକାରୀ ବି ପହଞ୍ଚିଛନ୍ତି। କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ?
ମଧୁ, ଦେଖନ୍ତୁ, ପ୍ରଥମେ ସୂଚନା ଦେବା ଯେ ଏଇ ଝାଡ଼ାବାନ୍ତି ବ୍ୟାପିବା ପଛରେ କାହାର ହାତ ରହିଛି, କିଏ ଏଥିପାଇଁ ଦାୟୀ। ପ୍ରଥମେ ସୂଚନା ଦେବା ପାଇଁ ଯେଉଁ ହେଉଛି ଏ ଯେଉଁ ନୀଳମାଧବ ନିବାସ, ଯାହାକି ବିଡିଏ ପକ୍ଷରୁ ନିର୍ମାଣ କରାଯାଇଥିଲା ଏବଂ ତରବରିଆ ଭାବରେ ଯେଉଁ ପାଣିର ସମ୍ପ ରହିଥିଲା ତାକୁ ନିର୍ମାଣ କରାଯାଇଥିଲା, ଆଉ ତା ଭିତରୁ ଯେଉଁ ନିର୍ମାଣ ସାମଗ୍ରୀ ବାହାର କରାଯାଇନଥିଲା। ତା ପରବର୍ତ୍ତୀ ସମୟରେ ନିର୍ମାଣ ସାମଗ୍ରୀ ଥିବା ଅବସ୍ଥାରେ ପାଣି ସମ୍ପ ଭିତରେ ପାଣି ଭର୍ତ୍ତି କରାଯାଇଥିଲା, ଆଉ ସେଥିରୁ ମୋଟର ଯୋଗେ ଯେଉଁ ଓଭରହେଡ୍ ଟ୍ୟାଙ୍କକୁ ପାଣି ପଠାଯାଉଥିଲା, ଯାହାଫଳରେ କି ଦୀର୍ଘ ଦିନ ଧରି ବାଲି ଏବଂ ସିମେଣ୍ଟର ବସ୍ତା ବହ୍ଲା ରହିବା ଯୋଗୁଁ ପାଣି ସେଠି ଦୂଷିତ ହୋଇଥିଲା ଏବଂ ଦୂଷିତ ପାଣି ପିଇବା ପରେ ଲୋକେ ଏବେ ରୋଗାକ୍ରାନ୍ତ ହୋଇଛନ୍ତି, ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 162ରେ ପହଞ୍ଚିଛି। ଆଉ ଯେତେବେଳେ ମେୟର ଏଠାରେ ଆସିଥିଲେ, ଲୋକମାନେ ମଧ୍ୟ ତାଙ୍କୁ ଘେରିଥିଲେ, ପ୍ରଶ୍ନ ପଚାରିଥିଲେ କାହିଁକି ଏତେ ସମୟ ଲେଟ୍ ହେଲା, କାହିଁକି ତାଙ୍କୁ ଚିକିତ୍ସାରେ ଅବହେଳା କରାଗଲା। ଆଉ ଏପଟେ ପାଣିକୁ ନେଇ ଯେଉଁ ଅଭିଯୋଗ ରହିଥିଲା, ଏବେ ୱାଟକୋ ପକ୍ଷରୁ ପାନୀୟ ଜଳ ଏଠାରେ ଯୋଗାଇ ଦିଆଯାଉଛି ଟ୍ୟାଙ୍କର ମାଧ୍ୟମରେ। ଅନ୍ୟପଟେ ଯେଉଁ ଟାଙ୍କି ରହିଥିଲା ସେ ଟାଙ୍କିକୁ ମଧ୍ୟ ଦେଖିବା ଥରେ ମେଟ୍ରୋପଲିଟାନ ଯେଉଁ ରହିଛି ଲାବୋରେଟୋରୀ ଟେଷ୍ଟକୁ ସେଣ୍ଟର ମଧ୍ୟ ପଠାଯାଇଛି, ଗତକାଲି ପଠାଯାଇଥିଲା, ଆଜି ମଧ୍ୟ ସାମ୍ପୁଲ ସଂଗ୍ରହ କରାଯାଇଛି, ତା ସହିତ ମଳର ସାମ୍ପୁଲ ମଧ୍ୟ ସଂଗ୍ରହ କରାଯାଇଛି। ଅନ୍ୟପଟେ ଯେଉଁ ଅଧିକାରୀମାନେ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନେ ଡୋର୍ ଟୁ ଡୋର୍ ସର୍ଭେଲାନ୍ସ କରାଯାଉଛି ଏବଂ ମୋବାଇଲ ସହରାଞ୍ଚଳ ଯେଉଁ ରହିଛି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଯେଉଁ ଟିମ୍ ରହିଛି, ସେ ଟିମ୍ ଅତିରିକ୍ତ 2-3ଟି ଟିମ୍ ମଧ୍ୟରେ ପହଞ୍ଚନ୍ତି ଏବଂ ନୀଳାଦ୍ରି ବିହାରଠୁ ଆରମ୍ଭ କରି ଏଡିଓ ପିଏଚ୍ ମଧ୍ୟ ସାମିଲ ହୋଇଛନ୍ତି। ଆମ ସହିତ ଏଡିଓ ପିଏଚ୍ ମଧ୍ୟ ଆଉ ସାମିଲ ହୋଇଛନ୍ତି। ସାର୍, ଆଜି ଦେଖିବା 162 ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲାଣି, ଆଉ ସାର୍ କ'ଣ ଷ୍ଟେପ୍ ନିଆଯାଇଛି?
ବର୍ତ୍ତମାନ ଆମର health team door to door ଯାଇକି ସର୍ଭେଲାନ୍ସ କରୁଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ଆମେ କେମିତି ନିରାପଦ ପାଣି ପିଇବେ, ହ୍ୟାଣ୍ଡ ୱାସିଂ କେମିତି କରିବେ, ନିରାପଦ ଖାଦ୍ୟ କେମିତି ଖାଇବେ, ସବୁ ଲୋକମାନଙ୍କୁ ସଚେତନ କରାହେଉଛି। ଏବଂ ଯେଉଁମାନେ ଆକ୍ରାନ୍ତ ଯଦି ଅଛନ୍ତି ହେଲେ ଆମ ଯେଉଁ ଟିମ୍ ଅଛନ୍ତି, ଟିମ୍ ପାଖକୁ ଆସିକି ତାଙ୍କଠୁ ଅସୁବିଧା।
ସାର୍, ବର୍ତ୍ତମାନ କେତେଟା ଏମ୍ଏଚ୍ୟୁ ଆପଣଙ୍କର ଅଛି? ମୋବାଇଲ ହେଲ୍ଥ ୟୁନିଟ୍ କେତେଟା ବୁଲୁଛି?
ସୁଦ୍ଧା ଆମେ ଆଜି ଦୁଇଟା ଏମ୍ଏଚ୍ୟୁକୁ ଏଠି ଡିପ୍ଲୟ କରିଛୁ, ଆଉ ପରିସ୍ଥିତି ଦେଖିକି ଆଉ ଗୋଟେ ଡିପ୍ଲୟ ଆମେ କରିବୁ। ଆଜି ସନ୍ଧ୍ୟା ସୁଦ୍ଧା ଆମେ ଅବଜର୍ଭ କରୁଛୁ, କାହିଁକି ନା 2 ଦିନ
ଆଜି ବି ସାର୍ ପାଣି ସାମ୍ପୁଲ ସଂଗ୍ରହ କରାଯାଇଛି, କ'ଣ ତାର ରିପୋର୍ଟ ଆସୁଛି ନା କ'ଣ କରାଯାଇଛି?
ଆଜି ସାମ୍ପୁଲ କଲେକ୍ସନ କରାହେଇଛି, ଯୋଉଠୁ ମେନଲି ଖରାପ ବାହାରିଥିଲା ଯୋଉ ସମ୍ପର, ସେଠୁ ପୁଣି ଆଉଥରେ ଆଉ ଗୋଟେ ସାମ୍ପୁଲ ନିଆହେଇଛି। ଆଉ ଆମେ 2 ଦିନ ଧରିକି ଚେଷ୍ଟା କରୁଥିଲୁ ଷ୍ଟୁଲ ସାମ୍ପୁଲ ନେବା ପାଇଁ, କିନ୍ତୁ ଆଜି ସକ୍ସେସ୍ ହେଇଛୁ।
ଆଚ୍ଛା, ସାମ୍ପୁଲ ମଧ୍ୟ ଆଜି ସଂଗ୍ରହ କରାଯାଉଛି ଏବଂ ଆମ ସହିତ କିଛି ଆକ୍ରାନ୍ତ ଅଛନ୍ତି ଯେଉଁମାନଙ୍କ ବର୍ତ୍ତମାନ ସିଧା ଘରେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି, ମେଡିକାଲ ଟିମ୍ ପହଞ୍ଚନ୍ତି, ପ୍ରତ୍ୟେକ ଘରଠୁ ଘର ଡୋର୍ ଟୁ ଡୋର୍ ସର୍ଭେଲାନ୍ସ କରାଯାଉଛି। ମ୍ୟାଡ଼ାମ୍, ଦେଖିବା ଛୋଟ ପିଲାକୁ ନେଇକି ଆସୁଛନ୍ତି, କେତେ ଦିନ ହେଲାଣି ଆପଣ ଆକ୍ରାନ୍ତରେ ଅଛନ୍ତି, କ'ଣ ସବୁ ବର୍ତ୍ତମାନ ଅସୁବିଧା?
6 ଦିନ ହେଲା।
6 ଦିନ ଝାଡ଼ାବାନ୍ତିରେ ହେଲାଣି, କେମିତି କ'ଣ ଚିକିତ୍ସା କରାଯାଉଛି?
ଚିକିତ୍ସା ଆମର ମେଡ଼ିକାଲ ଟିମ୍ ଆସିକି ଚିକିତ୍ସା କରୁଛନ୍ତି।
ଚିକିତ୍ସା କରାଯାଉଛି, କ'ଣ କ'ଣ ସବୁ ମେଡିସିନ ବର୍ତ୍ତମାନ ଖାଉଛନ୍ତି?
ମେଡ଼ିସିନ ଦେଇଛନ୍ତି, ବଟିକା ORS ଦେଇଛନ୍ତି, ଝାଡ଼ା ମେଡ଼ିସିନ, ବାନ୍ତି ମେଡ଼ିସିନ।
ଝାଡ଼ା ମେଡିସିନ, ବାନ୍ତି ମେଡିସିନ ସବୁ ଦିଆହେଇଛି। ମାଉସୀ, ଆପଣ ମଧ୍ୟ ଛୋଟ ପିଲା ନେଇକି ଅଛନ୍ତି, ପରିବାର ସହିତ ଅଛନ୍ତି, ଏ ପାଣି ପୁରା ମଳିଆ ପାଣି, ଗନ୍ଧ ପାଣି।
ପାଣି ତ ଆଜ୍ଞା ସବୁ ପ୍ରୋବ୍ଲେମ୍ କରିଛି, ଆଉ କ'ଣ କରିବୁ? ଏଇ ପାଣି ସକାଶେ ଏ ପିଲା ତଥାପି ଫୁଟେଇକିରି ପାଣି ମୋ ପିଲାକୁ ଆଜି ପର୍ଯ୍ୟନ୍ତ ବି ମୁଁ କଞ୍ଚା ପାଣି ଦେଇନି, ସବୁବେଳେ ଫୁଟା ପାଣି ଦିଆହେଉଛି।
ଆଜ୍ଞା,
8 ଦିନ ହେଇଗଲାଣି ଆଜିକି ଝାଡ଼ା ବାନ୍ତି ହେଇକିରି ପିଲା ଜମା ଘରୁ ଉଠି ପାରୁନି କି ଚାଲୁନି, ଚାଲି ବି ପାରୁନି।
ଚାଲିପାରୁନାହାନ୍ତି।
କାଲି ନେଇକିରି ମେଡ଼ିକାଲରେ 3 ଦିନ ହେଲା ଧାଇଁଛି ମେଡ଼ିକାଲ ଧରିକି, ଆଉ କ'ଣ କରିବି?
ମୋ ଘର ବଂଶ ଯାକ ଅବଶ୍ୟ ହେଇଛନ୍ତି।
ନୀଳମାଧବ ନିବାସର ଅନ୍ତେବାସୀଙ୍କର ଦୁଃଖ ଆଉ ଦୁର୍ଦ୍ଦଶାର କଥା ସେମାନେ ବଖାଣୁଛନ୍ତି ଏବଂ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ପରିମଳ କାମକୁ ଜୋରଦାର କରାଯାଇଛି, କିଭଳି ଭାବେ ଅଞ୍ଚଳକୁ ସଫାସୁତୁରା କରାଯାଇପାରିବ, କିଏ ସଫା ରହିପାରିବ ସେ ମଧ୍ୟ ଉପରେ ଫୋକସ୍ କରାଯାଇଛି ଏବଂ ପାନୀୟ ଜଳ ମଧ୍ୟ ଦିଆଯାଇଛି। ୱାଟକୋର ଅଧିକାରୀ ମଧ୍ୟ ଅଛନ୍ତି। ଆଜ୍ଞା, ଏ କଥା ସବୁଠୁ ବଡ଼ କଥା କୁହାଯାଉଛି ଯେ ପାଣିରୁ ହିଁ ଏଇ ଝାଡ଼ାବାନ୍ତି ବ୍ୟାପିଛି। କ'ଣ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି ଆଜ୍ଞା?
ନାଇଁ, ଆମେ ଆମର ପାଣି ଆକ୍ଚୁଆଲି ଆଜି ପରୀକ୍ଷା କଲୁ। କାଲି ତ ସୁପର କ୍ଲୋରିନେସନ୍ କରାହେଇଥିଲା। ଆଜି ମଧ୍ୟ ଆମେ FRC test କଲୁ ବା ରେସିଡୁଆଲ କ୍ଲୋରିନ୍ ଟେଷ୍ଟ କଲୁ। ଆମର ସମ୍ପରେ 3 ppm ଆସିଲା। ଆମେ ତାର GPS photography ନେଇଛୁ ଆଉ ଆମର ସ୍ପେକ୍ଟର ଟିମ୍ ବି ଆସି ୱାଟର ସାମ୍ପଲିଂ କରିଦେଇଛି। ସୋ ଆମେ ସୋର୍ସ ବର୍ତ୍ତମାନ ଦେଖୁଛୁ କୌଣସି କଣ୍ଟାମିନେସନ୍ ନାହିଁ। ବିସାଇଡ୍ସ ଆମେ ତ
କଣ୍ଟାମିନେସନ୍ ବର୍ତ୍ତମାନ ସିନା ନାହିଁ, କିନ୍ତୁ ବର୍ତ୍ତମାନ ଟାଙ୍କି ସମ୍ପ ଭିତରେ ଯେଉଁ ସବୁ ମିଶିଲା ସାମଗ୍ରୀ, ଯାହାଫଳରେ ଲୋକେ ବର୍ତ୍ତମାନ 162 ଆକ୍ରାନ୍ତ ପହଞ୍ଚିଲା। ନିଶ୍ଚୟ ଭାବରେ ୱାଟକୋର କିଛି ଦାୟିତ୍ୱ ରହିଥିଲା ତା ଭିତରେ।
ସମ୍ପଟା ଆଜ୍ଞା ଆମର ମେଣ୍ଟେନାନ୍ସ ୱାଟକୋ କେବଳ ବଲ୍କ ସପ୍ଲାଏ ଦେଉଛି। ୱାଟକୋ ଗୋଟେ 12 ଇଞ୍ଚ ଲାଇନ୍ ଆମ ପ୍ଲାଣ୍ଟରୁ ପଡ଼ିଛି, ଆମେ ୟାକୁ ବଲ୍କ ସପ୍ଲାଏ ଦେଉଛୁ। ସମ୍ପର operation maintenance, inside operation maintenance ଆମେ କରୁନୁ, ଏଇଟା ଅଦର ଡିପାର୍ଟମେଣ୍ଟ କରୁଛି। ସୋ ଆମେ ତଥାପି ଯେହେତୁ
ବର୍ତ୍ତମାନ କ'ଣ କ'ଣ କରାଯାଉଛି ପାଣି ସପ୍ଲାଏ?
ପବ୍ଲିକ ଇଣ୍ଟରେଷ୍ଟ ଯେଉଁଗୁଡ଼ା ଏମିତି ଗୋଟେ ଯେଉଁ ହେଇଯାଇଛି, ତେଣୁ ପବ୍ଲିକ ଇଣ୍ଟରେଷ୍ଟ ପାଇଁ ଆମ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସବୁ ପ୍ରକାର ପଦକ୍ଷେପ ନେଇଛୁ।
ଆମେ ୱାଟକୋର ମଧ୍ୟ ପାନୀୟ ଜଳ ସପ୍ଲାଏ କରାଯାଉଛି। ଆଶା ଦିଦି, ଆଶା କର୍ମୀ ମଧ୍ୟ ଅଛନ୍ତି। ଦିଦି, ଦେଖିବା ଆପଣ ସବୁ ଘରରୁ ଘର ଏବେ door to door, door to door ଦେଖିବା, ତାହେଲେ ଆପଣଙ୍କ ସାମ୍ପୁଲ ସଂଗ୍ରହ କରୁଛନ୍ତି, ଯେଉଁ ମଳ ରହିଛି ତାର ସାମ୍ପୁଲ ସଂଗ୍ରହ କରାଯାଇ କୋଉଠି କ'ଣ ପଠେଇଲେଣି ନା କ'ଣ କଲେଣି? କେତେ ଘର ଗଲେଣି ଆପଣ ଆଜି?
ତିନିଟା ଘର ନିଆ ସରିଲାଣି ସାମ୍ପୁଲ।
କ'ଣ କ'ଣ ସବୁ ସାମ୍ପୁଲ ଆଣିଛନ୍ତି, କ'ଣ ସବୁ କୋଉଠି ପଠାଯାଉଛି, କ'ଣ କ'ଣ ସବୁ ସାମ୍ପୁଲ କଲେଣି? ଝାଡ଼ା ସବୁ ସାମ୍ପୁଲ ଅଣା ହେଇଛି?
ହଁ।
କ'ଣ ଲାବୋରେଟୋରୀକୁ ଟେଷ୍ଟ ପାଇଁ ପଠାଇଛନ୍ତି ସବୁ ଡାକ୍ତରଙ୍କ ମାଧ୍ୟମରେ?
ପଠା ହେଇଛି। ପଠା ହେଲେ ରିପୋର୍ଟ ଆସିଲେ ସେ ପଚାରିବେ ଆଉ।
ନିଶ୍ଚୟ ଭାବରେ ଏ ହେଉଛି ନୀଳମାଧବ ଆବାସ କଲୋନୀ ଦୃଶ୍ୟ ଦେଖୁଛି, ଯେଉଁଠିକି ପାଖାପାଖି 6ରୁ 7 ଦିନ ହେଲାଣି ଏଠାରେ ଝାଡ଼ାବାନ୍ତି ବ୍ୟାପିଥିଲା। ପ୍ରଥମେ ନ୍ୟୁଜ୍ 7 ଖବର ପ୍ରସାରଣ କଲା ପରେ ଏବେ ପ୍ରଶାସନ ଚେତିଛି ଏବଂ ମୋବାଇଲ ହେଲ୍ଥ ଟିମ୍ ପହଞ୍ଚି, ଡାକ୍ତରୀ ଟିମ୍ ପହଞ୍ଚନ୍ତି, ନିଜେ ମେୟର ମଧ୍ୟ ଏଠି ପହଞ୍ଚନ୍ତି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ପହଞ୍ଚନ୍ତି, ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ପହଞ୍ଚନ୍ତି, ସେଟା ବିଡିଏର ଅଧିକାରୀ ପହଞ୍ଚି। ଯେତେବେଳେ ଏଠିରେ ବିଭିନ୍ନ ବିଭାଗର ଅଧିକାରୀ ପହଞ୍ଚିଲେ, ସ୍ଥାନୀୟ ଲୋକେ ମଧ୍ୟ ତାଙ୍କୁ ଘେରିଥିଲେ ଯେ ଏତେ ଦିନ ହେଲାଣି କାହିଁକି ଏହାର ସଠିକ ପରିଚାଳନା କରାଯାଉନଥିଲା ଏବଂ ଯେଉଁ ପାଣି ସମ୍ପ
ନିହାତି ଭାବରେ ଏବଂ ପାଣି ସମ୍ପ କାହିଁକି ପରିଷ୍କାର କରାଯାଉନଥିଲା, ନିୟମିତ ବ୍ୟବଧାନରେ ତାକୁ ସଫା କାହିଁକି କରାଯାଉନଥିଲା, ଯାହା ଦାୟିତ୍ୱରେ ରହିଥିଲା ତାଙ୍କର ଦାୟିତ୍ୱହୀନତା କ'ଣ ପାଇଁ? ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।